ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଆପଣମାନଙ୍କ ସହିତ ପାଳଙ୍ଗ ଶାଗର ରେସିପି ସେୟାର କରିବାକୁ ଯାଉଛି। ପାଳଙ୍ଗ ଶାଗରେ ଭିଟାମିନ୍, ମିନେରାଲ୍ସ ଆଉ ପ୍ରୋଟିନ୍ ସବୁ ରହୁଛି, କିନ୍ତୁ ଖାଇବାକୁ କିପରି ଭାବରେ ବି ଖାଇଲେ ବି ଏତେ ସ୍ୱାଦ ଲାଗେ ନାହିଁ। ଆମ ଘରେ କେହି ବି ପାଳଙ୍ଗ ଶାଗ ଖାଇବାକୁ ଏତେ ଇଚ୍ଛା କରନ୍ତି ନାହିଁ। ବହୁତ ଲୋକଙ୍କୁ ଭଲ ଲାଗେ ପାଳଙ୍ଗ, କିନ୍ତୁ ଆମର ଘରେ କେହି ବି ପସନ୍ଦ କରନ୍ତି ନାହିଁ। ତ ସେଥିପାଇଁ ମୁଁ ତାକୁ ଅଲଗା ଅଲଗା ଭେରାଇଟିରେ ବନେଇବାକୁ ଚେଷ୍ଟା କରେ। ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି ପାଳଙ୍ଗ ଶାଗରେ, ଯାହାକି ସମସ୍ତେ ଖୁସିରେ ଖାଇପାରିବେ ଆଉ ଛୁଆମାନେ ତ ବହୁତ ହି ଖୁସିରେ ଖାଇବେ। ପାଳଙ୍ଗ ଶାଗଟା ଖାଇବା ବି ଆଖି ପାଇଁ ଆମର ବହୁତ ଭଲ। ଆଖି ଯାହାର ଟିକେ ଚଷମା ଲାଗୁଥିବ, କିଛି ଆଖି ପ୍ରୋବ୍ଲେମ୍ ଥିବ, ତାହା ପାଇଁ ପାଳଙ୍ଗ ଶାଗ ଖାଇବାଟା ବି ବହୁତ ଉଚିତ। ତ ଏଇଠି ଦେଖନ୍ତୁ, ମୁଁ ଆଗ ପାଣି ବସେଇ ଦେଇଥିଲି ଟିକେ ଗରମ ହେବା ଲାଗି। ସେଇ ପାଣିରେ ମୁଁ ପ୍ରଥମେ ପାଳଙ୍ଗ ଶାଗକୁ କାଟିକି ବାଛି ଦେଇଥିଲି, କାଟିନି ଆଉ ବାଛି ଦେଇଥିଲି। ଭଲରେ ବାଛି ସାରିଲା ପରେ ତାକୁ ଧୋଇକି ସଫା କରିକି ତାପରେ ତାକୁ ମୁଁ ଗରମ ପାଣିରେ ପକାଇ ଦେଉଛି। ଗରମ ପାଣିରେ ବେଶୀ ବି ସମୟ ଆମକୁ ଫୁଟେଇବାର ନାହିଁ। ଟିକେ ଫୁଟିଗଲା ପରେ, ଯେମିତିକି ବେଶୀ ସେଟା ସିଝିବନି, ସେମିତି ହିଁ ଟିକେ ଫୁଟିଗଲା ପରେ ଆମେ ତାକୁ ବାହାର କରିଦେବା। ଏଇଠି ଦେଖନ୍ତୁ, ଏଠି ଫୁଟି ଆସିଲାଣି। ମୁଁ ତା ଦେହରେ ଆଉ ଟିକେ ଲୁଣ ପକାଇ ଦେଉଛି, ଯାହାଫଳରେ ତା'ର ସ୍ୱାଦଟା ଭଲ ଲାଗିବ ଆଉ ଅଲଣିଆ ଲାଗିବନି। ଆଉ ଏଇଠି ମୁଁ ଲୁଣ ଟିକେ ପକାଇ ଦେଲା ପରେ ମୁଁ ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ମୁଁ ଫୁଟିବାକୁ ଟିକେ ଛାଡ଼ିଦେବି। ଟିକେ ଫୁଟିଗଲା ପରେ ମୁଁ ତାକୁ ବାହାର କରିଦେବି। ଏଇଠି ଦେଖନ୍ତୁ, ମୁଁ ତାକୁ ଗୋଳେଇ ଦେଉଛି ଭଲରେ, କାହିଁକିନା ପାଳଙ୍ଗ ଶାଗଟା ବେଶୀ ବି ସିଝିଗଲେ ତା କଲର୍ଟା କମିଯାଏ। ଯେମିତିକି ତା କଲର୍ଟା ପୁରା ଗ୍ରୀନିସ୍ ରହିବ, ଗ୍ରୀନ୍ ଦିଶୁଥିବ, ସେମିତି ହିଁ ଆମକୁ ରଖିବାର ଅଛି। ଏଠି ଦେଖନ୍ତୁ, ଫୁଟିଗଲାଣି, ମୁଁ ତାକୁ ବନ୍ଦ କରିଦେଇଛି। ଏବେ ମୁଁ ତାକୁ ଭଲରେ ଛାଣି ନେବି, ତାର ସେ ପାଣିଟା ବାହାର କରିଦେବି। ଆପଣ ଚାହିଁଲେ ସେଇ ପାଣିଟାରେ ବି ରଖିପାରିବେ ଆଉ ସେଇ ପାଣିରେ ହିଁ ଆପଣ ତାକୁ ୟୁଜ୍ କରିପାରିବେ। ତ ଏଇଠି ମୁଁ ତାକୁ ପାଣିକୁ ବାହାର କରିଦେଲି। ପାଣି ବାହାର କରିସାରିଲା ପରେ ତାକୁ ଆମେ ଥଣ୍ଡା ହେବାକୁ ରଖିଦେବା କିଛି ସମୟ। ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ, କାହିଁକିନା ଆମେ ତାକୁ ବାଟିବା, ଥଣ୍ଡା ନ ହେଇଥିଲେ ତାକୁ ବାଟିଲେ ଟିକେ ଗରମ ଗରମ ବାଟିବାକୁ ଟିକେ ଅସୁବିଧା ହେଇଥାଏ। ତ ସେଥିପାଇଁ ମୁଁ ତାକୁ ଟିକେ ଥଣ୍ଡା ହେବାକୁ ରଖିଦେଲି। ଥଣ୍ଡା ହେଇଗଲା ପରେ ସେଥିରେ ଲଙ୍କା ଗୋଟେ ପକାଉଛି। ମୁଁ ଗୋଟେ ଲଙ୍କା ପକାଉଛି, ଆପଣ ଚାହିଁଲେ ବେଶୀ ପକାଇ ପାରିବେ। ଆଉ ସେଇଥିରେ ମୁଁ ଟିକେ ଜିରା ମଧ୍ୟ ପକାଇବି। ଗୋଟା ଜିରା ପକାଇକି ଆମେ ତାକୁ ବାଟି ନେବା, ଭଲରେ ତା'ର ପେଷ୍ଟଟାକୁ ବନେଇଦେବା, ଯାହାଦ୍ୱାରା ସେଇଟା ଆମକୁ ଚକଟିବାକୁ ସୁବିଧା ହେବ ଅଟା ସହିତ। ମୁଁ ଏବେ ତାକୁ ପାଳଙ୍ଗ ପରାଠା ବନେଇବି। ପାଳଙ୍ଗ ପରଟା ବନେଇଲେ ମୁଁ ଏଇଠି ଗହମ ଅଟା ନେଇଛି। ଆପଣ ଯେତିକି କରିବେ ସେଇ ହିସାବରେ ବି ନେବେ ପାଳଙ୍ଗ ପତ୍ର। ପାଳଙ୍ଗ ପତ୍ର ମୁଁ ଏଇଠି 2 ବିଡ଼ା ନେଇଥିଲି, ଆପଣ ଆପଣଙ୍କ ଅଟା ହିସାବରେ ନେବେ। ମୁଁ ଏବେ ଅଟାରେ ଲୁଣ ଟିକେ ପକାଇ ଦେଉଛି, ସ୍ୱାଦ ଅନୁସାରେ ପକାଇବେ। ଆପଣ ଯଦି ବିନା ଲୁଣରେ କରିବାକୁ ଚାହୁଁଛନ୍ତି ବି କରିପାରିବେ, କାହିଁକିନା ଯାହାକୁ BP ରହୁଛି କି କିଛି ବି ଅଲଗା ବେମାରୀ ଥାଏ, ତ ଲୁଣଟାକୁ ଆଭଏଡ଼ କରନ୍ତି। ମୁଁ ବି ଏମିତିରେ ସବୁଦିନ ଅଟା ଚକଟା ବେଳେ ପ୍ରାୟ ଆଜିକାଲି ଆଉ ଲୁଣ ପକାଉନାହିଁ, କିନ୍ତୁ ଏଇଟା ଗୋଟେ ରେସିପି ଭଲ ଲାଗିବ କି ନାହିଁ ଭାବିକି ମୁଁ ଲୁଣ ପକାଇ ଦେଇଛି। ଆଉ ଏଇଠି ମୁଁ ଟିକେ ଜିରା ଲଙ୍କା ଗୁଣ୍ଡି ପକାଇଲି ଆଉ ଟିକେ ଗୋଲମରିଚ ଗୁଣ୍ଡ ପକାଇଲି। ଆଉ ତାପରେ ମୁଁ ତା ଉପରେ ତେଲ ଟିକେ ପକାଉଛି, ବେଶୀ ନାହିଁ, ଗୋଟେ ଚାମଚ ଏମିତି ତେଲ ପକାଇବେ, ବେଶୀ ତେଲ ବି ନୁହଁ। ଅଳ୍ପ ତେଲ ପକାଇ ତାକୁ ଭଲରେ ମିଶାଇ ଦେବା। ପ୍ରଥମେ ଗୋଳେଇ ଦେବା ଭଲରେ, ଯାହାଫଳରେ ସେଇଟା ଭଲରେ ସବୁ ତେଲ ଆଉ ଲୁଣ ସବୁ ମିଶିଯିବ। ତାପରେ ଆମେ ଯେଉଁ ବାଟିକି ରଖିଛନ୍ତି ପାଳଙ୍ଗ ଶାଗ, ପାଳଙ୍ଗ ଶାଗକୁ ବଟାଟାକୁ ଆମେ ତା ଦେହରେ ପକାଇଦେବା। ତା ଦେହରେ ସବୁ ଯେତିକି ତା ଦେହରେ ଲାଗିଛି ସେ ଗ୍ରାଇଣ୍ଡର ପଟ୍ରେ, ସେ ପଟ୍ଟାକୁ ବି ତା ଦେହରେ ପାଣି ଆଣିକି ଆମକୁ ଯେତିକି ଦରକାର ଥିବ ପାଣି ସେଥିରେ, ସେଇ ପାଣିରେ ହିଁ ଆମେ ଚକଟିବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସେଇ ଯେଉଁ ପାଣି ଅଛି ସେଇ ପାଣିକୁ ହିଁ ଆଣିକି ମୁଁ ଚକଟୁଛି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ ଆଉ ଟିକେ ଡିଫରେଣ୍ଟ ବି ଲାଗେ। ଆଉ ଏମିତିରେ ଛୁଆମାନେ ବି ଖୁସିରେ ଖାଇ ନେଉଛନ୍ତି, କିଛି ବି ପ୍ରୋବ୍ଲେମ୍ ନଥାଏ। ଆଉ ମୁଁ ସେଇ ଯୋଗୁଁ ପାଳଙ୍ଗ ଶାଗକୁ ଅଲଗା ଅଲଗା ଭେରାଇଟିରେ କରେ। ପାଳଙ୍ଗ ତରକାରୀ କରିବାଠୁ ଏଇସବୁ ଟାଇପ୍ର ଆଇଟମ୍ କଲେ ସମସ୍ତେ ଖୁସିରେ ଖାଆନ୍ତି। ଆଉ ଗୋଟେ ବୁଟ ଡାଲି ପାଳଙ୍ଗ ତରକାରୀ ବି କରାଯାଏ, ସେଇଟା ବି ବହୁତ ଭଲ ଲାଗେ, ସେଇ ତରକାରୀଟି ଟେଷ୍ଟ ଲାଗେ।
ଆଉ ଆମ ଘରେ ସମସ୍ତେ ପ୍ରାୟ ସେଇ ତରକାରୀଟାକୁ ଭଲ ପାଆନ୍ତି, ନହେଲେ ପାଳଙ୍ଗ ପରଟା, ପାଳଙ୍ଗ ପୁରୀ, ଏଇସବୁ ଜିନିଷଟା ହିଁ ବେଶୀ ଭଲ ପାଆନ୍ତି। ତ ମୁଁ ବନାଉଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନିଏ। ତ ଏଇଠି ଦେଖନ୍ତୁ, ଏଇଟା ଅଟାଟା ପ୍ରାୟ ଚକଟି ହେଇଗଲାଣି। ତାକୁ ଭଲସେ ଚକଟି ଦେଲା ପରେ ଆମେ ତା ଉପରେ ଟିକେ ତେଲ ପକାଇଦେବା। ତେଲ ପକାଇକି, ତେଲ ପକାଇବାନି, ତେଲ ଟିକେ ଲଗେଇଦେବା। ଲଗେଇ ଦେଇକି ତାକୁ ଭଲସେ ଆଉ ଟିକେ ଚକଟି ଦେବା। ଭଲସେ ଚକଟି ଦେଇକି ତାକୁ ଢାଙ୍କିକି ରଖିଦେବା ଅଧଘଣ୍ଟେ ଖଣ୍ଡେ। ତାପରେ ଆମେ ତାକୁ ପରଟା ବନେଇବା। ଏଇଠି ଦେଖନ୍ତୁ, ମୁଁ ପୁରା କେତେ ସୁନ୍ଦର କଲର୍ ଆସିଛି ଆଉ ଭଲ ବି ଟେଷ୍ଟ ବି ବହୁତ ଭଲ ଲାଗୁଥିଲା। ଏହା ସାଙ୍ଗରେ ଯେକୌଣସି ତରକାରୀ, ପ୍ଲେନ୍ ଆଳୁ ତରକାରୀ ହେଲେ ବି ବହୁତ ଭଲ ଲାଗିବ ଖାଇବାକୁ। ତ ଏଇଠି ମୁଁ ତାକୁ ଢାଙ୍କିକି ରଖିଦେଉଛି। ତାକୁ ମୁଁ ଅଧଘଣ୍ଟା ପରେ ପରଟା ବନେଇବି। ଏଇଠି ଦେଖନ୍ତୁ, ଏବେ ଅଧଘଣ୍ଟେ ପ୍ରାୟ ମୁଁ ହେଇଗଲାଣି। ମୁଁ ଏବେ ତାକୁ ଅଟା ଦେଇକି ବେଲି ଦେଉଛି। ଆପଣ ଚାହିଁଲେ ଗୋଲ ବେଲି ପାରିବେ, ନହେଲେ ତିନି କୋଣିଆ ଯେମିତି ଆମର ପରଟା ବେଲା ହୁଏ ସେମିତି ବି ବେଲି ପାରିବେ। ବେଲିକି ଆମେ ତାକୁ ପରଟା ବନେଇ ନେବା, ଯାହାକି ଆମର ଏଇଟା ବହୁତ ହି ହେଲ୍ଦି ଜିନିଷଟା। ପାଳଙ୍ଗ ଏବେ ଶୀତ ଦିନରେ ହିଁ ମିଳେ, ଆଉ କିଛି ଦିନ ଗଲେ ତ ଆଉ ମିଳିବନି। ଯେମିତିକି ମେଥି ବି, ମେଥି ପରଟାଟା ବି ବହୁତ ହି ଟେଷ୍ଟି ଲାଗେ, ସେଇଭଳି ପାଳଙ୍ଗ ପରଟା ବି ବହୁତ ଟେଷ୍ଟି ଲାଗେ। ଏଇଟା ତ କମନ୍ ଜିନିଷ, ସମସ୍ତେ କରୁଥିବେ ପ୍ରାୟ। ତଥାପି ମାନେ ଯିଏ ବି ଜାଣିନଥିବେ, କରିନଥିବେ, ଥରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗେ ଖାଇବାକୁ। ଆଉ ତାପରେ ବେଲି ଦେଲା ପରେ ମୁଁ ତାକୁ ସେକି ନେଉଛି। ତା ଦେହରେ ଭଲରେ ତାକୁ ଦୁଇ ସାଇଡ଼୍ ଆଗ ସେକି ନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ତା'ର ଆର ପଟକୁ ଓଲଟେଇକି ତାକୁ ଭଲସେ ସେକି ନେବେ, ନହେଲେ କଞ୍ଚାଳିଆ ରହିଗଲେ ଭଲ ଲାଗିବ ନାହିଁ। ତ ମୁଁ ଏବେ ତାକୁ ଦୁଇ ପଟ ଯାକ ଭଲରେ ସେକି ନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ଦେବି। ତା'ର ଆର ପଟଟାକୁ ମଧ୍ୟ ମୁଁ ସେକି ନେବି। ଦୁଇ ପଟ ଯାକ ଏହିପରି ଭାବରେ ଚାପି ଚାପିକି ଭଲସେ ଆମେ ସେକି ନେବା, ଯେମିତି ଭଲସେ ଦୁଇ ପଟ ଯାକ ଲାଲ ହେଇକି ହେବ। ଆଉ ତା ଉପରେ ଆମେ ଘିଅ ବା ତେଲ ଯାହା ବି ଆପଣଙ୍କ ଇଚ୍ଛା ଦେଇପାରିବେ। ମୁଁ ଏଠି ଟିକେ ଘିଅ ଦେଲି। ଘିଅ ଦେଇକି ତାକୁ ମୁଁ ଦୁଇ ପଟ ଯାକ ଭଲସେ ଚାପି ଚାପିକି କିଛି ସମୟ ରଖିକି ସେକିବି। ସାଙ୍ଗେ ସାଙ୍ଗେ ବାହାର କରିଦେଲେ ବି ଭଲ ଲାଗିବନି। ଯେମିତି ପରଟାଟା ଟିକେ ଲାଲ ଲାଲ ହେବ, ସେଇଭଳି ଭାବରେ ଆମେ ଦୁଇ ପଟ ଯାକ ସେକି ନେବା। ଗୋଟେ ପରଟା କରିକି ମୁଁ ବାହାର କରିଦେଇଛି। ଏବେ ମୁଁ ଆଉ ଗୋଟେ ପରଟା ପକାଇ ଦେଇଛି। ଦେଖନ୍ତୁ, ଏଇଟା ବି ମୁଁ ଭଲସେ ତାକୁ ଚାପି ଚାପିକି ସେକୁଛି। ଭଲସେ ସେକି ହେଇଗଲା ପରେ ଯାଇ ମୁଁ ତାକୁ ଟିକେ ପକାଇଦେଲି ଘିଅ। ଘିଅ ପକାଇକି ତାକୁ ଭଲସେ ଆମେ ବୁଲେଇଦେବା। ଦେଖନ୍ତୁ, ମୁଁ ଏଠି ଦୁଇ ପଟ ଯାକ ଭଲସେ ସେକିଦେଲିଣି। ଏବେ ମୁଁ ତାକୁ ପ୍ରାୟ ହେଇଗଲାଣି, ଆଉ ଗୋଟେ ପଟ, ଏଇ ପଟଟା ଟିକେ ଆଉ ରହିଛି କଞ୍ଚାଳିଆ, ତାକୁ ମୁଁ ଛାଡ଼ିଦେବି କିଛି ସମୟ, ଯେମିତିକି ସେ ଭଲରେ ଲାଲ ହେଇଯିବ। ଲାଲ ହେଇଗଲେ ଭଲ ଲାଗିବ। ଏଇଠି ଦେଖନ୍ତୁ, ହେଇଗଲା ମୋର ଦୁଇଟା ପାଳଙ୍ଗ ପରଟା। ପାଳଙ୍ଗ ପରଟା ସହିତ ମୁଁ ବନେଇଛି ଆଳୁ ମଟରର ତରକାରୀ। ମୁଁ ସିମ୍ପଲ୍ ଭାବରେ ବନେଇଛି, କାହିଁକିନା ଏଇଟା ମାନେ ବିନା ପିଆଜ ରସୁଣରେ ସାଧାରେ ହିଁ ମୁଁ ବନେଇଛି। ଏହିପରି ଭାବରେ ମୁଁ ଗୋଟେ ପାଳଙ୍ଗର ରେସିପି ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଲା ଯଦି ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।